ପୁତୁରାର ଭରା ଯୌବନ ଦେଖି ମାଡ଼ି ବସିଲା ଖୁଡ଼ି, ଦାଦାକୁ କରିଦେଲେ ଗୁଡ୍ ବାଏ। ସ୍ୱାମୀର ପ୍ରେମ ଦେଇପାରିଲାନି ସୁଖ, କିନ୍ତୁ ଖୁଡ଼ିକୁ ପୁତୁରା ଦେଉଥିଲା ଧୁମ୍ ମଜା। କଳିଯୁଗରେ ଏମିତି ବି ହୁଏ ପ୍ରେମ, ଲୋକେ କହିଲେ ଛି ଛି ଖୁଡ଼ି ଛି। ବୁଢ଼ୀ ବୟସର ଟୋକା ବର ପାଇ ତିନିଟା ପିଲାଙ୍କୁ ଛାଡ଼ି ଚାଲିଗଲା ମା। ଯେଉଁ ସ୍ୱାମୀର ହାତ ଧରିଥିଲେ, ସେହି ସ୍ୱାମୀକୁ ଶେଷ ପାଳକରେ ମୁହଁରେ କଳା ବୋଳି ଚାଲି ଆସିଲେ, ଆଉ ତାହା ପୁଣି ପୁତୁରା ସହ। ସ୍ୱାମୀର ସୁଖ ସ୍ତ୍ରୀକୁ ଆଉ ଶାନ୍ତି କରିପାରିଲାନି, ତେଣୁ ପୁତୁରାର ଟାଣୁଆ ଚେହେରା ଦେଖି ତାକୁ ଭିଡ଼ି ଆଣି ରୋମାନ୍ସ କଲା ଖୁଡ଼ି। 45 ବର୍ଷ ବୟସରେ 20 ବର୍ଷର ଯୁବକ ପୁତୁରା ସହିତ ସେହି ଅନ୍ଧାରୀ ଖେଳରେ ମାତି ଉଠୁଥିଲା ଖୁଡ଼ି। ଆଉ ଶେଷରେ ଶ୍ୱଶୁର ଘର ଛାଡ଼ି ସବୁଦିନ ପାଇଁ ଚାଲି ଆସିଛନ୍ତି ପୁତୁରାକୁ ଧରି ବାହା ହେବା ପାଇଁ। ଆଉ ଏଇଠି ଆସିଛି ଏବେ ଲାଇଭ୍ ଭିଡ଼ିଓ। ତେବେ ବର୍ତ୍ତମାନ ଏଇଠି ଲାଇଭ୍ ଭିଡ଼ିଓ କରି ଶ୍ୱଶୁର ଘର ଲୋକଙ୍କୁ ଦେଇଛନ୍ତି ଧମକ। ଥରେ ଦେଖିନିଅନ୍ତୁ କ'ଣ କହୁଛନ୍ତି ମହିଳା ଜଣକ।
मैं ये कह रही थी अपने घर वालों से कि अरमान के घर वालों को परेशान न करें, क्योंकि मैं अपनी मर्जी से आई हूँ। मुझ पे किसी की कोई ज़बरदस्ती नहीं है। जब वो इतना मारा करे था, गाली दिया करे था, सब काम करे था, जब कहीं चले गए थे क्या घर वाले? सबने मेरा साथ छोड़ दिया था और मानू ने रिकॉर्डिंग भेज दी थी कि हमें इससे कोई मतलब नहीं है, मरे जिए, हमारा मरना जीना खत्म है। उस जब से ज़्यादा परेशान कर रखा था। और वो झूठ बोलता है कि मैं सामान ले गई या पैसे ले गई। इसके पास पैसे 20 लाख रुपए होते हैं, 10 लाख रुपए होते हैं, तो वो सऊदी में ही थोड़ी ना रहता।
ହଁ ଦର୍ଶକ ବନ୍ଧୁ, ଲାଗୁଛି ପ୍ରେମର ମୂଲ୍ୟ କି ପ୍ରେମର ପ୍ରକୃତ ଅର୍ଥ ଆଜିର ଆଧୁନିକ ଯୁଗରେ କେହି ବି ବୁଝି ନାହାନ୍ତି। ଆଜିକାଲି ଏମିତି ଘଟଣା ଘଟୁଛି ଯାହା ପ୍ରେମ ଉପରୁ ଭରସା ଭାଙ୍ଗି ଦେଉଛି। ଏଇ ଯେମିତି ଏ ମହିଳା ଜଣକ ସ୍ୱାମୀକୁ ଛାଡ଼ି ତିନୋଟି ଛୁଆକୁ ଅନାଥ କରି ନିଜ ସଂସାରକୁ ବର୍ବାଦ କରିଦେଇଛନ୍ତି, ଆଉ ନିଜେ ଭିଡ଼ିଓ କରି ଶ୍ୱଶୁର ଘର ନାଁରେ ଅଭିଯୋଗ କରିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଆଜିର ନାରୀର ରୂପ ଟିକେ ଦେଖ। କଳିଯୁଗ ନାରୀ ଭାରି ଚତୁରୀ, ନୁହେଁ ସ୍ୱାମୀର କି ନୁହେଁ କାହାରି, ଏମିତି ଅନେକ ଆଲୋଚନା ହେଉଛି। ତେଣୁ ଏବେ ପ୍ରେମ, ବିବାହ ଆଉ ଭଲ ପାଇବା ପକ୍ଷରୁ ଭରସା ଉଠି ଯାଉଛି। ତିନୋଟି ଛୁଆର ମା ହେବା ପରେ ମଧ୍ୟ ଏଠି ଜଣେ ଭରସା ରଖୁନି। ଗୋଟିଏ ହାତରେ ମଧ୍ୟ ତାଳି ବାଜେ ନାହିଁ। ଏ ପୁତୁରା ପ୍ରେମୀ ଯୁବକ ଜଣକ ମଧ୍ୟ ବାପା ମାଙ୍କର ଇଜ୍ଜତ ତଳେ ପକାଇ ଜଣେ ବିବାହିତ ମହିଳାଙ୍କ ପ୍ରେମରେ ପାଗଳ ହୋଇଛି। ତେଣୁ ସମସ୍ତଙ୍କୁ ଆମର ଅନୁରୋଧ, ପ୍ରେମ କରନ୍ତୁ, କିନ୍ତୁ ବିବାହ ହୋଇସାରିଥିବା ଜୀବନସାଥୀ କେବେ ବାଛନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।